ପ୍ରବଳ ପବନ ଯୋଗୁଁ ଗଛ ଉପୁଡ଼ି ଯାଇ ଅଟୋ ଉପରେ ପଡିଲା, ୨ମୃତ। ଶୁକ୍ରବାର ଅପରାହ୍ନରେ ବଲାଙ୍ଗୀର ଆଠଗାଁ ରାସ୍ତାର କଷାବାହାଲ୍ ଛକ ଠାରେ ଅଟୋରେ ଡ୍ରାଇଭର ଓ ଜଣେ ଯାତ୍ରୀ ଆସୁଥିବା ସମୟରେ ହଠାତ ଜୋରରେ ପବନ ବହିଥିଲା। ରାସ୍ତା କଡ଼ରେ ଥିବା ଏକ ବଡ଼ ଲିମ୍ବ ଗଛ ଉପୁଡ଼ି ଯାଇ ଅଟୋରିକ୍ସା ଉପରେ ପଡ଼ିଥିଲା। ଅଟୋରିକ୍ସାଟି ଛେପଟା ହୋଇଯାଇଥିବା ବେଳେ ସେ ଭିତରେ ଥିବା ଜଣେ ଯାତ୍ରୀ ଓ ଡ୍ରାଇଭରଙ୍କ ଜୀବନ ଚାଲିଯାଇଥିଲା। ପୁଇଁତଲା ପୋଲିସ ଓ ଅଗ୍ନିଶମ ବାହିନୀ ଶବକୁ ଉଦ୍ଧାର କରିଥିଲେ।
ଭାଇ, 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 ଭାଇ। ଏ ବଉଲୁ, ଏ ବଉଲୁ।